ବାଜିଲା ବିଗୁଲ। ଡିସେମ୍ବର ୨୦ରେ ରାଜ୍ୟସଭା ଉପନିର୍ବାଚନ। ୧୧ରେ ନାମାଙ୍କନ, ୧୩ରେ ପ୍ରତ୍ୟାହାର ସହ ପ୍ରାର୍ଥୀପତ୍ର ଯାଞ୍ଚ। ସୁଜିତଙ୍କ ସ୍ଥାନ ପୂରଣ ପାଇଁ ହେବ ଇଲେକ୍ସନ। ସବୁଠି ପ୍ରଶ୍ନ, ସୁଜିତଙ୍କ ସ୍ଥାନ ପୂରଣ କରିବା ପାଇଁ କିଏ ଯିବ ଦିଲ୍ଲୀ? କାହା ମୁଣ୍ଡରେ ହାତୀ ଢାଳିବ ସୁନା କଳସ? କିଏ ହେବ ସିଲେକ୍ଟେଡ୍ କ୍ୟାଣ୍ଡିଡେଟ? କାହା ଉପରେ ବିଜେପି କରିବ ଭରସା? କାହା ନାମରେ ବାଜିବ ମୋହର? ରାଜ୍ୟସଭା ଉପନିର୍ବାଚନ ତାରିଖ ଘୋଷଣା ପରେ ନିର୍ବାଚନ ପାଇଁ ପ୍ରସ୍ତୁତ ଥିବା କହିଛି ବିଜେପି।
ଭାବରେ ଧନ୍ୟବାଦ ଦେବି ଇଲେକ୍ସନ କମିଶନ ଅଫ୍ ଇଣ୍ଡିଆକୁ ଯେ ରାଜ୍ୟସଭା ପାଇଁ ନୋଟିଫିକେସନ ହେଇଛି ଏବଂ ସେଥିରେ ମଧ୍ୟ ଆପଣ ଦେଖିବେ କେଉଁ ଦିନ ନମିନେସନ ହେବ, କେବେ ସ୍କ୍ରୁଟିନି ହେବ, କେବେ ଟୋଟାଲ ପ୍ରୋସେସ୍ ଦିଆହେଇଛି। ତ ନିଶ୍ଚିତ ଭାବରେ ଏଥିରେ ଭାରତୀୟ ଜନତା ପାର୍ଟି ତରଫରୁ କ୍ୟାଣ୍ଡିଡେଟ୍ ଦିଆହେବ, ଫୁଲ୍ ଫେଜ୍ରେ ପାର୍ଟିସିପେଟ୍ କରାହେବ ଏବଂ ଆମେ ନିଶ୍ଚିତ ଭାବରେ ଆମ ତରଫକୁ ଯିବ ଏ ସିଟ୍, ୟା ଆମର ଅଛି ଭାବନା। ଦେଖନ୍ତୁ, ଭାରତୀୟ ଜନତା ପାର୍ଟିର ଗୋଟେ ସବୁବେଳେ ପରମ୍ପରା ଥାଏ ଯେ ଆମର ବୋର୍ଡ ଯେଉଁ ଅଛି, ପାର୍ଲାମେଣ୍ଟାରୀ ବୋର୍ଡ ଅଛି, ସେ ହିଁ ନିଷ୍ପତ୍ତି ନେଇଥାଏ ଏବଂ ତାକୁ ଆମେ ସମସ୍ତେ ମାନୁ। ସମୟ ଅନୁସାରେ ଆପଣଙ୍କ ପାଖକୁ ଇନଫର୍ମେସନ୍ ଆସିବ ଏବଂ
ବିଜେଡି ଛାଡ଼ି ପଦ୍ମ ଦଳରେ ସାମିଲ ହୋଇ ରାଜ୍ୟସଭାକୁ ଯାଇଛନ୍ତି ମମତା ମହନ୍ତ। ତାଙ୍କ ପରି ଫିଟିଯିବ କି ସୁଜିତଙ୍କ ଭାଗ୍ୟ? ପୁଣି ଥରେ ତାଙ୍କୁ ମିଳିବ କି ସୁଯୋଗ? ନା ଆଉ କାହାକୁ ବିଜେପି ରାଜ୍ୟସଭାକୁ କରିବ ଚୟନ? ମମତାଙ୍କୁ ରାଜ୍ୟସଭା ପଠାଇ ଖେଳିଥିବା ମାଷ୍ଟର ଷ୍ଟ୍ରୋକକୁ ରିପିଟ୍ କରିବ କି ବିଜେପି? କାରଣ ମମତା ଯାଉ ଯାଉ ସୁଜିତ ବିଜେପିରେ ସାମିଲ ହେଲେ। ଆଉ ତାହା କାହିଁକି ହେଲା ସେ ବିଷୟରେ ବେଶ୍ ଭଲ ଭାବରେ ଜାଣନ୍ତି ହାଇକମାଣ୍ଡ। ତେବେ ସୁଜିତଙ୍କ ପରେ ବିଜେଡିରୁ ଆଉ କାହାର ପଡ଼ିବ ୱିକେଟ୍? ବିଜେପିର ସୁଜିତଙ୍କ ବଲ୍ ପରେ ଶଙ୍ଖ ଦଳରୁ ଆଉ କିଏ ହେବ ଆଉଟ୍? ଦଳର ଲୋକସଭାରେ ସଦସ୍ୟ ଶୂନ ହୋଇଥିବା ବେଳେ ରାଜ୍ୟସଭାରେ ରହିଛନ୍ତି 7 ଆସନ। କିନ୍ତୁ ବିଜେପି ରଣନୀତି ଆଉ ସରକାରଙ୍କ କାର୍ଯ୍ୟଧାରାକୁ ଦେଖି 2 ଆସିବା ପରେ ଆଗକୁ କିଏ ଆସିବ, କାହାର ପଡ଼ିବ ପାଳି, କିଏ ନେବ ବଡ଼ ନିଷ୍ପତ୍ତି? ସୁଜିତ ଓ ମମତାଙ୍କ ବାଦ ଦଳର ରାଜ୍ୟସଭା ସାଂସଦ ଭାବେ ରହିଛନ୍ତି ସୁଲତା, ମାନସ, ସସ୍ମିତ, ମୁନା, ନିରଞ୍ଜନ, ସୁଭାଶିଷ ଓ ଦେବାଶିଷ। ଏମାନଙ୍କ ଭିତରୁ କିଏ ଆଗକୁ ଛାଡ଼ିବ ବିଜେଡି? କାହିଁକି ନା ବିଭିନ୍ନ ସମୟରେ ଏମାନଙ୍କ ଭିତରେ ଦଳକୁ ନେଇ ଦେଖାଦେଉଛି ଅସନ୍ତୋଷ। ଏଭଳି ସ୍ଥିତିରେ ଅନ୍ୟ ଦଳ ବାଛିବେ ନା ବିଜେଡିରେ ରହି ବିଜେଡିକୁ ଦୁର୍ବଳ କରିବେ? କାହିଁକିନା 24 ବର୍ଷର ଶାସନରୁ ଗାଦିଚ୍ୟୁତ ହୋଇସାରିଛି ବିଜେଡି। ବଢୁଛି ବିବାଦ, ବଢୁଛି କନ୍ଦଳ। ପରାଜୟକୁ ନେଇ ନିତିଦିନ ଚାଲିଛି ତୁତୁ ମେମେ। ଘଡ଼ିସନ୍ଧି ସମୟ ଦେଇ ଦଳ ଯାଉଥିବା ବେଳେ ଚର୍ଚ୍ଚା ହେଉଛି କୁଆଡ଼େ ନିଜର ଭବିଷ୍ୟତ ଚିନ୍ତାରେ ପଡ଼ିଛନ୍ତି ଏହି 7 ସାଂସଦ। ମମତା ଓ ସୁଜିତଙ୍କ ପରି ବିକଳ୍ପ ରାସ୍ତା ଖୋଜୁଥିବା ମିଳିଛି ଆଭାସ। ଭୁବନେଶ୍ୱରରୁ ଭିଡ଼ିଓ ଜର୍ଣ୍ଣାଲିଷ୍ଟ ବିକାଶ ମହାପାତ୍ରଙ୍କ ସହ ପ୍ରଶାନ୍ତ ଦାସଙ୍କ ରିପୋର୍ଟ, ବଡ଼ ଖବର।